ଦେଖନ୍ତୁ, କିଛି ଦିନ ତଳୁ ଆମେ ଦେଖିବାକୁ ପାଇଥିଲୁ ଯେ ପ୍ରତ୍ୟେକ ଛକ ନିକଟରେ କିମ୍ବା କୌଣସି ଧାର୍ମିକ ଜାଗାରେ, ଷ୍ଟେସନରେ ଆମେ ସମସ୍ତେ ଜାଣିଛନ୍ତି ଛୋଟ ଛୋଟ ଛୁଆମାନଙ୍କୁ କିଛି ରାକେଟ୍ ବୋଧେ ସେମାନଙ୍କ ପଛରେ କାମ କରୁଛି, ନହେଲେ ତ ତାଙ୍କର ବାପା ମା' ମଧ୍ୟ ପଠାଉଛନ୍ତି। ସେମାନଙ୍କୁ ଭିକ୍ଷାବୃତ୍ତି ଭଳି ଗୋଟେ ଅତି ଘୃଣିତ କାମରେ ସେମାନଙ୍କୁ ବ୍ୟବହାର କରାଯାଉଛି ଏବଂ ଅପରାଧୀମାନେ ଭାବୁଛନ୍ତି ଏହା ହେଉଛି ସବୁଠାରୁ ଗୋଟେ ସହଜ ଉପାୟ ମାନେ ଅର୍ଥ ଉପାର୍ଜନ କରିବାର। ତେଣୁ ଆମର କମିଶନର ଆର ମାନେ କିଭଳି ଭାବରେ ଏଇ ଭିକ୍ଷୁକମାନଙ୍କୁ, ମାନେ ଏଇ ଯେଉଁ ଚାଇଲ୍ଡ ବେଗର୍ସମାନଙ୍କୁ କିଭଳି ଭାବରେ ରେସ୍କ୍ୟୁ କରିପାରିବ, ସେମାନଙ୍କର ଥଇଥାନ କରିପାରିବ ତା ଉପରେ ଏବଂ ଆର ପ୍ରଚ୍ଛଦ ପଟରେ ଥିବା ରାକେଟକୁ କିଭଳି ଭାବରେ ପୋଲିସ ତଥା ଆମର ଯେଉଁ ୟୁନିଟି ଅଛି, ଚାଇଲ୍ଡ କେୟାର ୟୁନିଟି, ସେମାନେ ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସରେ କିଭଳି ଭାବରେ ସେମାନଙ୍କୁ ସେଇ ରାକେଟକୁ ସେମାନେ ଧରିପାରିବେ। ଗୋଟେ ନିର୍ଦ୍ଦେଶନାମା ଆମର କମିଶନର ତରଫରୁ ଜାରି କରାଯାଇଥିଲା ଯେ ଆଇଜି ପୋଲିସ ଆଣ୍ଡ ଆପଣଙ୍କର ମ୍ୟୁନିସିପାଲିଟି କମିଶନର, DCPO, SP, ଏମାନଙ୍କ ସମସ୍ତ, DLO, ଏମାନଙ୍କ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଗୋଟେ ଟାସ୍କ ଫୋର୍ସ ତିଆରି ହେବ, ଯିଏକି ଏଇଭଳି ରାକେଟକୁ ଠାବ କରିପାରିବ। ଆପଣମାନଙ୍କ ନିକଟରେ ଆଉ ଗୋଟେ ଜିନିଷ ବି କହିଦେବାକୁ ଚାହୁଁଛି ଯେ ଗଞ୍ଜାମରେ ଗତ ଦିନରେ ଯେଉଁଭଳି ଭାବରେ ବ୍ରହ୍ମପୁର ସହରରେ ବିଭିନ୍ନ ଛକ ଗୁଡ଼ିକରେ ପିଲାମାନେ ଭିକ୍ଷାବୃତ୍ତି କରୁଥିଲେ ଏବଂ ଏସ୍ପିଙ୍କୁ ଧନ୍ୟବାଦ ଦେବି, ସେ ଯେଭଳି ଭାବରେ ଗୋଟେ 9ଟି ରାକେଟର ଠାବ କରିଥିଲେ। ଆମେ କିଛି ଦିନ ତଳେ ମୁଁ ଯାଇଥିଲି କେନ୍ଦ୍ରାପଡ଼ା ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ସେଇଭଳି ଭାବରେ ଆମ ସାମ୍ନାକୁ ସମସ୍ୟା ଆସିଥିଲା। ଏସ୍ପିଙ୍କ ସହିତ ଯେତେବେଳେ ମୁଁ ଏସ୍ପି ଏବଂ କଲେକ୍ଟରଙ୍କ ସହିତ ଯେତେବେଳେ ରିଭ୍ୟୁ ମିଟିଂରେ ଥିଲି, ଏସ୍ପି ମଧ୍ୟ ସମାନ ସେଇ କଥା କହୁଥିଲେ ଯେ ବସ୍ରେ ସେଠାରୁ ନାବାଳକ ଏବଂ ନାବାଳିକାମାନଙ୍କୁ ନିଆଯାଉଛି ଆଉଟ୍ ଅଫ୍ ଷ୍ଟେଟ୍, କେରଳ ଭଳି ଜାଗାକୁ ଯାଉଛନ୍ତି ବା ବିଭିନ୍ନ ପ୍ରକାର ଜାଗାକୁ ସେମାନଙ୍କୁ ପଠାଯାଉଛି। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ବିଷୟ। ତେଣୁ ସେମାନେ ମଧ୍ୟ ଗୋଟେ ଟାସ୍କ ଫୋର୍ସ ତିଆରି କରିକି କିଭଳି ଭାବରେ ଏଇ ରାକେଟର ପର୍ଦ୍ଦାଫାଶ କରିବେ ତା ଉପରେ ମଧ୍ୟ ସେମାନେ କାମ କରୁଛନ୍ତି। ଆଜି ମୁଁ ଯାଇଥିଲି, କାଲି ମୁଁ ଯାଇଥିଲି ଗୋଟେ କେଉଁଝର। ତେଣୁ ଆଜି ସକାଳେ ଯେତେବେଳେ ମା ତାରିଣୀଙ୍କ ଦର୍ଶନ କରିକି ମୁଁ ଫେରୁଥିଲି, ସେଇ ସାମ୍ନାରେ ଛୋଟ ଛୋଟ ଛୁଆମାନଙ୍କୁ ଭିକ୍ଷାବୃତ୍ତି କରିବାରେ ନିୟୋଜିତ କରିଥିଲେ। ତ ସେମାନଙ୍କୁ ଯେତେବେଳେ ଆମେ ରେସ୍କ୍ୟୁ କଲୁ, ସେଇଠି ମଧ୍ୟ ସମାନ ସେଇ କଥା ଆସିଲା। ଏସ୍ପିଙ୍କ ସହିତ ଯେତେବେଳେ ମୁଁ କଥା ହେଇଥିଲି, ଏସ୍ପି ସେଇ ବିଷୟ କହୁଥିଲେ ଯେ ଏଠାରେ ବାପା ମା ମାନେ ପଠାଉଛନ୍ତି, ଗୋଟେ କମ୍ୟୁନିଟିର ବାପା ମା ମାନେ ସେମାନେ ପଠାଉଛନ୍ତି ଏଭଳି ଭାବରେ ଭିକ୍ଷାବୃତ୍ତି କରିବାକୁ। ତେଣୁ ଯଦି ଆମେ ସେଇ ପିଲାମାନଙ୍କୁ ରେସ୍କ୍ୟୁ କରାଯିବ ଏବଂ ସେମାନଙ୍କୁ ରିଏଷ୍ଟାବ୍ଲିଶ କରିବା ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟ ଅଛି, ଆଶୀର୍ବାଦ ଯୋଜନା ହେଉ, ଯଶୋଦା ଯୋଜନା ହେଉ, ବର୍ତ୍ତମାନ ଯଦି ସେମାନଙ୍କର କିଛି ଅସୁବିଧା ଅଛି ମିଶନ ବାତ୍ସଲ୍ୟରେ ମଧ୍ୟ ଆମେ ସେମାନଙ୍କୁ ନେଇପାରିବା। ତେଣୁ ସେମାନଙ୍କୁ କିଭଳି ଭାବରେ ଆମେ ଯଦି ସେମାନଙ୍କର କିଛି ଅସୁବିଧା ଅଛି ସେମାନଙ୍କୁ CCR ଦେବା ବା ସ୍ପନ୍ସରସିପ୍ ମଧ୍ୟ ଦେଇପାରିବା। ଯଦି ସେମାନେ ବାହାର ରାଜ୍ୟରୁ ଆସିଛନ୍ତି ତ ସେମାନଙ୍କୁ କିଭଳି ଭାବରେ ନିଜ ଜାଗାକୁ ଆମେ ପଠାଇ ପାରିବୁ ତା ଉପରେ ମଧ୍ୟ ଆମେ ନିଶ୍ଚୟ କାମ କରିବୁ। ଏଇଭଳି ପ୍ରଥାକୁ ଯେଉଁ ମାନେ ବେଗର୍ସ, ଚାଇଲ୍ଡ ବେଗର୍ସ ଭଳି ଗୋଟେ ଘୃଣ୍ୟ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ତ ତାକୁ କିଭଳି ଭାବରେ ଆମେ ବନ୍ଦ କରିପାରିବୁ, ସରକାର ମଧ୍ୟ ଆ ଉପରେ ଅଧିକ ପ୍ରତିବଦ୍ଧତା ଦେଖେଇଛନ୍ତି। ତେଣୁ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ମୁଁ ଭାବୁଛି 2025 ହିଁ ଆମର ଓଡ଼ିଶାରେ ଶିଶୁ ଭିକ୍ଷାବୃତ୍ତି ମୁକ୍ତ ହେଇପାରିବ।
2025?
ସରି, 2026, not 27, 26। ଆମେ ଚାହୁଁଛୁ ଏଇଟା ଗୋଟେ ମିଶନ ମୋଡ଼ରେ ଆମେ ନେବୁ ଏବଂ ମିଶନ ମୋଡ଼ରେ ପ୍ରତ୍ୟେକ ଜିଲ୍ଲାରେ ଆମେ ଗୋଟେ ଆଡ଼ଭାଇଜରୀ ଜାରି କରିଛୁ। ପ୍ରତ୍ୟେକ ମାସର ଶେଷରେ ସେମାନେ ଆମକୁ ରିପୋର୍ଟ ଦେବେ ଯେ ଏହି ମାସରେ ସେମାନେ କେତୋଟି ରେସ୍କ୍ୟୁ କରିଛନ୍ତି ଏବଂ ତାଙ୍କରି ଜିଲ୍ଲାରେ ଯଦି କେଉଁଠି ବି ଏଇଭଳି ଭାବରେ ନଜିର ଆସୁଛି ତାହେଲେ ସେମାନଙ୍କ ଉପରେ ନିଶ୍ଚୟ କୋଶ୍ଚିନ୍ ହେବ।
ମ୍ୟାଡ଼ାମ, ଯଦି କହିବା ରାଜଧାନୀ ଭୁବନେଶ୍ୱର କଥା, ସବୁ ଜାଗାରେ ଅଣ ଓଡ଼ିଆ ବିକ୍ରି କରୁଛନ୍ତି, ତାଙ୍କ ସବୁ ବୟସ୍କ ବୃଦ୍ଧା ମଧ୍ୟ ରହୁଛନ୍ତି, ସେମାନଙ୍କୁ ହଟାଯିବ ନା ଖାଲି ନାବାଳକ ନାବାଳିକାଙ୍କୁ?
ଦେଖନ୍ତୁ, ଆମରି ଆୟୋଗ ତ କାମ କରୁଛି ଯେହେତୁ ଶିଶୁମାନଙ୍କ ଉପରେ, ତେଣୁ ପ୍ରତ୍ୟେକ ଶିଶୁଙ୍କର ଅଧିକାର ରହୁଛି ଶିକ୍ଷାର, ସ୍ୱାସ୍ଥ୍ୟର ତଥା ସେମାନେ ବଢ଼ିବାର ଏବଂ ସେମାନଙ୍କୁ କେୟାର ଆଣ୍ଡ ପ୍ରୋଟେକ୍ସନ୍ ଦେବା ପାଇଁ। ତେଣୁ ସେମାନେ ତାଙ୍କ ଅଧିକାରରୁ ବଞ୍ଚିତ ନ ହୁଅନ୍ତୁ। ସେମାନଙ୍କୁ ଯେଭଳି ଭାବରେ ବ୍ୟବହାର କରାଯାଉଛି ଭିକ୍ଷାବୃତ୍ତିରେ, ସେଭଳି ଭାବରେ ନ କରନ୍ତୁ। ସେ ଚାହେ ବାପା ମା ହୁଅନ୍ତୁ ବା କୌଣସି ଅପରାଧିକ ପ୍ରବଣ ବ୍ୟକ୍ତି ହୁଅନ୍ତୁ ବା କୌଣସି କମ୍ୟୁନିଟି ବି ହୁଅନ୍ତୁ, ଏଭଳି ଭାବରେ ଘୃଣ୍ୟ କାମରେ ସେମାନଙ୍କୁ ନ ବ୍ୟବହାର କରନ୍ତୁ। ତେଣୁ ପ୍ରତ୍ୟେକ ଶିଶୁଙ୍କୁ ଅଧିକାର ଦେବା ପାଇଁ ଯେହେତୁ ଆମ ଆୟୋଗ କାମ କରୁଛି, ତେଣୁ ଆଗାମୀ ଦିନରେ ନିଶ୍ଚୟ ଏଇଟା ଗୋଟେ ମିଶନ ମୋଡ଼ରେ ଆମେ ନେଇଛୁ ଏବଂ ପ୍ରତ୍ୟେକ ଜିଲ୍ଲାକୁ ଆର ଆଡ଼ଭାଇଜରୀ ଜାରି କରିଛୁ।
ଆପଣ ଯଦି ଦେଖିବା, ଯେଉଁ ପିଲାମାନଙ୍କୁ ରଖାହବ, ଯେଉଁମାନଙ୍କୁ ରେସ୍କ୍ୟୁ ଆପଣ କରିବେ, ତାଙ୍କୁ କେମିତି ରଖିବେ? ତା ବାପା ମାଆଙ୍କୁ ସେମାନେ ଅଲଗା ହେବେ କି କେମିତି, ତାର ପ୍ରୋସିଜର କେମିତି କ'ଣ କରାଯିବ?
ନିଶ୍ଚୟ ଆମ ସାମ୍ନାରେ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା ଆସିଛି। ଯଦି ଆମେ ଭିକ୍ଷୁକମାନଙ୍କୁ, ଯେଉଁ ମାନେ ଶିଶୁମାନଙ୍କୁ ଆମେ ନେଉଛୁ, ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି, ବେଳେବେଳେ କ'ଣ ହେଇଥାଏ, ସେମାନଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥାଏ। ତେଣୁ ଆମ ସରକାରଙ୍କର ତ ବହୁତ ଯୋଜନା ଅଛି, ଆମେ ସେମାନଙ୍କୁ ଯୋଜନାରେ ବି ଅନ୍ତର୍ଭୁକ୍ତ କରିପାରିବୁ। ନାହିଁ ତ ସେମାନଙ୍କର ଯଦି ସେମାନେ ବାହାର ରାଜ୍ୟରୁ ଆସିଛନ୍ତି, ତାହେଲେ କିଭଳି ଭାବରେ ତାଙ୍କୁ ଆମେ ବାହାର ରାଜ୍ୟକୁ ତାଙ୍କରି ନିଜର ରାଜ୍ୟରେ ନେଇକି ତାଙ୍କୁ ପହଞ୍ଚେଇ ପାରିବୁ, ତା ଉପରେ ମଧ୍ୟ କାମ କରିବୁ। ଆପଣମାନେ ଜାଣି ରଖିବା ଉଚିତ ଯେ ଆମର ରାଜ୍ୟରେ ଯେଉଁଭଳି ଭାବରେ IAHTU ର ଗୋଟେ 37ଟା ୟୁନିଟ୍ କାମ କରୁଛି ଏଇ ଶିଶୁ ଚାଲାଣମାନଙ୍କୁ ବନ୍ଦ କରିବା ପାଇଁ। ତେଣୁ ମୁଁ ଭାବୁଛି ଭିକ୍ଷାବୃତ୍ତି ମଧ୍ୟ ଗୋଟେ ଶିଶୁ ଚାଲାଣ କରିକି ସେମାନେ ଭିକ୍ଷାବୃତ୍ତି ଯେଉଁ କାମରେ ନିୟୋଜିତ କରୁଛନ୍ତି, ସେଇଟାକୁ ମଧ୍ୟ ଆମେ ବନ୍ଦ କରିପାରିବୁ।
ସ୍ୱତନ୍ତ୍ର ଟାସ୍କ ଫୋର୍ସ ମ୍ୟାମ୍ ଗଠନ ହେଇସାରିଛି ଭୁବନେଶ୍ୱର ବା ଅନ୍ୟାନ୍ୟ ଜିଲ୍ଲା?
ଦେଖନ୍ତୁ, ଆମେ ଯେତେବେଳେ ଆଡ଼ଭାଇଜରୀ ଜାରି କଲୁ ଏବଂ ପ୍ରତ୍ୟେକ ଜିଲ୍ଲାକୁ ଯେହେତୁ ମୋର କମିଶନର ଯାଉଛୁ ଏବଂ ସେଠାରେ ଗୋଟେ ରିଭ୍ୟୁ ମିଟିଂ ମଧ୍ୟ ହେଉଛି। ରିଭ୍ୟୁ ମିଟିଂରେ SP, କଲେକ୍ଟରମାନଙ୍କ ସହିତ ଆମର ଯେଉଁ ରିଭ୍ୟୁ ମିଟିଂ ହେଉଛି, ଆମେ ସ୍ୱତନ୍ତ୍ର ଭାବରେ ଏଇ କାର୍ଯ୍ୟକ୍ରମ କିଭଳି ଭାବରେ ଆଗକୁ ଆମେ ନେଇପାରିବୁ ଏବଂ ଏଇଭଳି ଭାବରେ ଯେଭଳି ଆମର ଚାଇଲ୍ଡ ମ୍ୟାରେଜ୍ ହେଉ, ଚାଇଲ୍ଡ ଲେବର ହେଉ, ଚାଇଲ୍ଡ ବେଗର ହେଉ, ଏସବୁ ଘୃଣ୍ୟ ପ୍ରଥାକୁ ଆମେ କିଭଳି ଭାବରେ ବନ୍ଦ କରିପାରିବୁ, ତା ଉପରେ ଆମେ ରିଭ୍ୟୁ ମିଟିଂରେ ଡିସ୍କସନ୍ କରୁଛୁ। ତେଣୁ ଅତି ଶୀଘ୍ର ସେମାନେ ନିଶ୍ଚୟ ତାଙ୍କର ଗୋଟେ ଟାସ୍କ ଫୋର୍ସ ତିଆରି କରିବେ ଏବଂ ଏଥିରେ ମିଶନ ମୋଡ଼ରେ କାମ କରିବେ।
ମ୍ୟାଡ଼ାମ, ଯେଉଁମାନେ ଦଲାଲ ଅଛନ୍ତି, ଯେଉଁମାନେ ଅପରାଧୀ ପ୍ରକୃତରେ, ଯେଉଁମାନେ କିଛି ଟଙ୍କା ଦେଇକି ଛୋଟ ଛୁଆଙ୍କୁ, ଯେଉଁଗୁଡ଼ା ବ୍ରହ୍ମପୁର ଯେଉଁ ଉଦାହରଣ ଯେ, ସେମାନଙ୍କ ଉପରେ ଯଦି ନଜର ଆସନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ?
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଭଳି ଅପରାଧିକ ପ୍ରବଣ ବ୍ୟକ୍ତି ବା ରାକେଟ ଉପରେ ସରକାର ତଥା ଆମର ବିଭାଗ ଏବଂ ପୋଲିସର ମିଳିତ ଆନୁକୂଲ୍ୟରେ ତାଙ୍କ ଯିଏ ବି ଏଥିରେ ଦୋଷୀ ସାବ୍ୟସ୍ତ ହେଲା, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କୁ ଦୃଢ଼ ଶାସ୍ତି ମିଳିବ। ଏଇ ମୁଁ ତ କହିବି ଯେ ଏଭଳି ଭାବେ ତାଙ୍କୁ ଶାସ୍ତି ଦିଆଯାଉ, ଏଇଭଳି ଘୃଣ୍ୟ କାର୍ଯ୍ୟ କରିବାକୁ ସମସ୍ତେ ପଛଘୁଞ୍ଚା ଦେବେ।